ଘର ବୈଦ ଅଦା ଏବଂ ଶୁଣ୍ଠିର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ। ହଜାର ବର୍ଷରୁ ଅଦା ଏବଂ ଶୁଣ୍ଠିକୁ ହର୍ବଲ ମେଡ଼ିସିନ ରୂପରେ ବ୍ୟବହାର କରାଯାଉଛି। ଅଦାର ମୂଳ ପ୍ରକୃତି ଗରମ ହୁଏ। ଏହାକୁ ବାତ ରୋଗ, କଫ ରୋଗ, ବିନ୍ଧା ଦରଜ, ଫୁଲା କମ୍ କରିବା ପାଇଁ, ଶିରା ପ୍ରଶିରାକୁ ଉତ୍ତେଜିତ କରିବା ପାଇଁ, ତୃପ୍ତିକାରକ, ରୁଚିକାରକ, ଜଠରାଗ୍ନିକୁ ପ୍ରଜ୍ୱଳିତ କରେ, ହଜମ ଶକ୍ତି ବଢ଼ାଏ, ହୃଦୟ ଏବଂ ରକ୍ତବାହିନୀ ଧମନୀକୁ ଉତ୍ତେଜିତ କରେ, କଫ ଏବଂ ଶ୍ୱାସ ରୋଗକୁ କମ୍ କରେ। ଅଦା ସହିତ ଲୁଣ ମିଶାଇ ଖାଇଲେ ବାତ ରୋଗ ଏବଂ ପିତ୍ତ ରୋଗ ନଷ୍ଟ ହୁଏ। ଅଦାରେ ଲେମ୍ବୁ ରସ ମିଶାଇ ଖାଇଲେ ମୁହଁ ଭିତର ପରିଷ୍କାର ହୁଏ, ବ୍ୟାକ୍ଟେରିଆ ମରିଯାଆନ୍ତି, ରୋକି ରୋକି ପରିସ୍ରା ଆସିବା ସମସ୍ୟା ବନ୍ଦ ହୁଏ, ଜଣ୍ଡିସ୍ ଠିକ୍ ହୁଏ, ରକ୍ତପିତ୍ତ ରୋଗ, ନାକରୁ ରକ୍ତ ବୋହିବା ବନ୍ଦ ହୁଏ, ପଥରୀ ଖଣ୍ଡ ଖଣ୍ଡ ହୋଇ ପରିସ୍ରାରେ ବାହାରିଯାଏ, ଶରୀରରେ ଜଳନ କମ୍ ହୁଏ, ବ୍ରଣ ବଥରୁ ମୁକ୍ତି ମିଳେ। ଅଦାକୁ ଭୋଜନ କରିବା ପୂର୍ବରୁ ଖାଇଲେ କଣ୍ଠ ଏବଂ ଜିହ୍ୱା ଶୁଦ୍ଧ ହୁଏ। ଖଣ୍ଡେ ଅଦା ମୁହଁ ଭିତରେ ରଖିଲେ କାଶ, କଫ ସମସ୍ୟାରୁ ମୁକ୍ତି ମିଳେ। ରୁମେଟୋଏଡ୍ ଆର୍ଥ୍ରାଇଟିସ୍ ଏବଂ ଓଷ୍ଟିଓ ଆର୍ଥ୍ରାଇଟିସ୍ ଯନ୍ତ୍ରଣାରୁ ମୁକ୍ତି ମିଳେ। କ୍ୟାନ୍ସର ସେଲ୍କୁ ବଢ଼ିବାକୁ ଦିଏ ନାହିଁ। କୋଲେଷ୍ଟ୍ରଲ୍, ଗ୍ୟାଷ୍ଟ୍ରିକ୍ ସମସ୍ୟା ପାଇଁ ଲାଭପ୍ରଦ। Ovarian cancer, liver cancer, skin, breast ଏବଂ ପ୍ରୋଷ୍ଟେଟ୍ କ୍ୟାନ୍ସରକୁ ପ୍ରତିରୋଧ କରେ। ଡାଇବେଟିସ୍ ରୋଗୀଙ୍କର ଇନ୍ସୁଲିନ୍ ବାଲାନ୍ସ ହୁଏ। ମହିଳାଙ୍କର ଋତୁସ୍ରାବ ସମୟରେ ପେଟ ଯନ୍ତ୍ରଣା ସମସ୍ୟାକୁ ଦୂର କରେ। ଏଥିପାଇଁ ଗୋଟିଏ 2ଟି ଗ୍ରାମ ଶୁଣ୍ଠି ଗୁଣ୍ଡକୁ ଉଷୁମ ପାଣିରେ ମିଶାଇକି ପିଅନ୍ତି। ଅମ୍ଳପିତ୍ତ ରୋଗ, ବାନ୍ତି ବାନ୍ତି ଲାଗୁଥିଲେ, କୁଣ୍ଡିଆ ରୋଗ, ବିସ୍ଫୋଟକ ଚର୍ମ ରୋଗ, ଶରୀରରେ ଜଳନ କମ୍ କରିବା ପାଇଁ ଶୁଣ୍ଠି ଏବଂ ପୋଟଳକୁ ପାଣିରେ ସିଝାଇ 10ରୁ 30 ml ମାତ୍ରାରେ ପିଅନ୍ତି। କଫ ଏବଂ ନାଳ ଝାଡ଼ା କମ୍ କରିବା ପାଇଁ ଶୁଣ୍ଠି ଗୁଣ୍ଡ 2 ଗ୍ରାମକୁ ଗରମ ପାଣିରେ ମିଶାଇ ପିଅନ୍ତୁ। ପେଟ ବିନ୍ଧା, ଶରୀର ବିନ୍ଧା ପାଇଁ ଶୁଣ୍ଠି ଏବଂ ସଜନା ପତ୍ର ପାଣିରେ ସିଝାଇ 10ରୁ 30 ml ମାତ୍ରାରେ ପିଅନ୍ତି। ଏସିଡ଼ିଟି କମ୍ କରିବା ପାଇଁ ହରିଡ଼ା ଗୁଣ୍ଡ, ଶୁଣ୍ଠି ଗୁଣ୍ଡ, ନାଗରମୁଥା ଗୁଣ୍ଡ ସମାନ ମାତ୍ରାରେ ମିଶାଇ ଏହି ଗୁଣ୍ଡକୁ ଗୋଟିଏ 2ଟି ଗ୍ରାମ ମାତ୍ରାରେ ଉଷୁମ ପାଣିରେ ମିଶାଇ ପିଅନ୍ତି। ଅରୁଚି ସମସ୍ୟା, ଜ୍ୱର, ତୃଷ୍ଣା କମ୍ କରିବା ପାଇଁ ଶୁଣ୍ଠି, ଚିରେଇତା, ନାଗରମୁଥା, ଗିଲୋଇ ଗୁଣ୍ଡକୁ ମିଶାଇ ଏହି ଗୁଣ୍ଡ 2 ଗ୍ରାମ ମାତ୍ରାରେ ଖାଆନ୍ତି। ଜଣ୍ଡିସ୍ ରୋଗ ପାଇଁ 3ରୁ 5 ଗ୍ରାମ ମାତ୍ରାରେ ଇନ୍ଦ୍ରାୟଣ ଏବଂ ଶୁଣ୍ଠି ଗୁଣ୍ଡ ସହିତ ଗୁଡ଼ ମିଶାଇ ଖାଆନ୍ତି। ବହୁମୂତ୍ର, ବାରମ୍ବାର ପରିସ୍ରା ଲାଗୁଥିଲେ ଅଦା ରସ 2 ଚାମଚରେ ମିଶ୍ରି ମିଶାଇ ସକାଳେ ସନ୍ଧ୍ୟାରେ ଖାଆନ୍ତୁ। ମୂତ୍ରଘାତ ରୋଗ, ପରିସ୍ରା ରୋକି ରୋକି ଆସୁଥିଲେ 1 ଗ୍ରାମ ଶୁଣ୍ଠି, 1 ଗ୍ରାମ କଟେରୀ ଚେର, 1 ଗ୍ରାମ ବଳା ଚେର, 1 ଗ୍ରାମ ଗୋଖୁରୁ, 10 ଗ୍ରାମ ଗୁଡ଼କୁ 250 ଗ୍ରାମ ଦୁଧରେ ସିଝାଇ ଏହାକୁ ଛାଣି କରି ପିଅନ୍ତୁ। ଅଣ୍ଡକୋଷ ବୃଦ୍ଧି ହେଉଥିଲେ 10ରୁ 20 ml ଅଦା ରସରେ 2 ଚାମଚ ମହୁ ମିଶାଇ ପିଅନ୍ତି। ଛାତି ପଞ୍ଜରାରେ ଯନ୍ତ୍ରଣା, ପିଠି ବିନ୍ଧା, ଶରୀର ବିନ୍ଧା ଏବଂ ଜଳୋଦର ରୋଗ ଠିକ୍ କରିବା ପାଇଁ 2 ଗ୍ରାମ ଶୁଣ୍ଠି ଗୁଣ୍ଡ, କଳା ଲୁଣ 1 ଗ୍ରାମ ମିଶାଇ ଖାଆନ୍ତୁ। ଦମା ରୋଗ ପାଇଁ 1 ଗ୍ରାମ ପିପୁଳି, 5 ml ଅଦା ରସ ମିଶାଇ ରାତିରେ ଶୋଇବା ସମୟରେ ଖାଆନ୍ତି। ଶ୍ୱାସ, କାଶ, ପିତ୍ତାଶୟ ରୋଗ ଏବଂ ଜ୍ୱର ପାଇଁ 5 ml ଅଦା ରସରେ 1 ଚାମଚ ମହୁ ମିଶାଇ ସକାଳ ସନ୍ଧ୍ୟାରେ ଖାଆନ୍ତି। ନିମୋନିଆ କମ୍ କରିବା ପାଇଁ 5 ml ଅଦା ରସରେ 1-2 ଗ୍ରାମ ପୁରୁଣା ଘିଅ ଏବଂ ଏଥିରେ ଅଳ୍ପ କର୍ପୂର ମିଶାଇ ଛାତିରେ ମାଲିସ କଲେ ଲାଭ ମିଳେ। ଉନ୍ମାଦ ରୋଗ ଏବଂ ବେହୋସ ହେଉଥିଲେ 7 ଦିନ ପର୍ଯ୍ୟନ୍ତ ଅଦା ରସ ଏବଂ ଗୁଡ଼ ମିଶାଇ ସକାଳ ସନ୍ଧ୍ୟାରେ ଖାଆନ୍ତି। ବେହୋସ ହୋଇଥିବା ବ୍ୟକ୍ତିକୁ ହୋସରେ ଆଣିବା ପାଇଁ ଅଦା ରସ ଗୋଟିଏ ଦୁଇଟି ବୁନ୍ଦା ନାକରେ ପକାଇଲେ ଶୀଘ୍ର ହୋସରେ ଆସିଯାଏ। ସନ୍ନିପାତ ଜ୍ୱର ପାଇଁ ଶୁଣ୍ଠି, ପିମ୍ପୁଳି, ଗୋଲମରିଚ ଗୁଣ୍ଡ ସମାନ ମାତ୍ରାରେ ନିଅନ୍ତୁ। ଏହି ଗୁଣ୍ଡ 1 ଗ୍ରାମ ମାତ୍ରାରେ ନେଇ ଏଥିରେ ଅଦା ରସ 5 ml ମିଶାଇ ସକାଳ ସନ୍ଧ୍ୟାରେ ପିଅନ୍ତି। ଇନଫ୍ଲୁଏଞ୍ଜା ଠିକ୍ କରିବା ପାଇଁ 5 ml ଅଦା ରସରେ 5 ml ମହୁ ମିଶାଇ ପିଅନ୍ତି। ଅଦା ଗଛର ବୈଜ୍ଞାନିକ ନାମ ଜିଞ୍ଜିବର ଅଫିସିନେଲ, ଇଂଲିଶରେ ଜିଞ୍ଜର ରୁଟ୍। ଅଦାକୁ ମଧୁମେହ, ଡାଇବେଟିସ୍, ଲିଭର, କିଡ଼ନୀ, ହୃଦୟ ରୋଗ, ଆର୍ଥ୍ରାଇଟିସ୍, ମାଇଗ୍ରେନ୍ ପେନ୍, ଥଣ୍ଡା କାଶ କମ୍ କରିବା ପାଇଁ, ପେଟ ଯନ୍ତ୍ରଣା କମ୍ କରିବା ପାଇଁ ଏବଂ ୱେଟ୍ ଲସ୍ କରିବା ପାଇଁ ବ୍ୟବହାର କରାଯାଏ।